ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଓଡ଼ିଆ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ରଶ୍ମିତା। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ଓଡିଆରପି ଯୋଜନାରେ ଆସିଥିବା ଅର୍ଥକୁ ବିଏମ୍ସି ଠିକ୍ ଭାବେ ବିନିଯୋଗ କରିପାରୁନଥିବା ଅଭିଯୋଗ। ଲୋକଶକ୍ତି ଅଭିଯାନ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିଏମ୍ସିକୁ କଲା ଟାର୍ଗେଟ। ସହରର ବିକାଶ କାର୍ଯ୍ୟ ପାଇଁ ନିୟୋଜିତ ହେବେ ବିଜୁ ଯୁବ ବାହିନୀ। ଯୁବ ବାହିନୀ ସହିତ ବିଏମ୍ସି କମିଶନର କଲେ ଆଲୋଚନା। ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଓକିଲ ସଂଘର ଚାରିଦିନିଆ କାର୍ଯ୍ୟବନ୍ଦ ଆନ୍ଦୋଳନ। ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଲେ ସଂଘ କର୍ମକର୍ତ୍ତା। ପବିତ୍ର ଦେବସ୍ନାନ ପୂର୍ଣ୍ଣିମା ରେଶମ ସହରରେ ମହାସମାରୋହରେ ପାଳିତ। ସ୍ନାନ ସାରି ଗଜରାଜ ବେଶରେ ଭକ୍ତଙ୍କୁ ଦର୍ଶନ ଦେଲେ ତିନି ଠାକୁର। ସହରର ସମସ୍ତ ଜଗନ୍ନାଥ ମନ୍ଦିର ଉତ୍ସବ ମୁଖର।